ମହାପ୍ରଭୁ, ସେଇ ବଳଭଦ୍ର ଭଗବାନ ଯିଏ ରସିକ ଡୋରରେ ଆଜି ବନ୍ଧା ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ସେନାପଟା ଯେଉଁ ଲାଗି ହୋଇଛି ଠାକୁରମାନଙ୍କୁ, ସେନାପଟା ଲାଗି ବେଶରେ ଆଜି ଠାକୁରମାନେ ସଜ୍ଜିତ ହୋଇଛନ୍ତି। ଏବଂ ସେଇ ସେନାପଟାର ଉପର ଅଂଶ ଯାହା ଗୋଟିଏ ହାତ ଉପରକୁ ଅଛି, ସେଇଠି ଅଛି ତ୍ରିମୁଣ୍ଡି। ସେ ତ୍ରିମୁଣ୍ଡିରେ ବାସୁଙ୍ଗା ପାଟ, ସେ ପାଟ ରସିକୁ ବନ୍ଧା ଯାଇଛି ଏବଂ ରସିକ ଡୋର ବୋଲି ତାକୁ କହନ୍ତି। ସେଇ ରସିକ ଡୋରରେ ଠାକୁରମାନେ ସୁନ୍ଦର ଭାବରେ ବନ୍ଧା ହୋଇଛନ୍ତି ଏବଂ ଧୀର ପଦପାତରେ ମତୁଆଲା ଗୋଟିଏ ହସ୍ତି ପରି ସତେ ଯେପରି ଭକ୍ତମାନଙ୍କୁ ସନ୍ଦର୍ଶନ କରାଇବା ପାଇଁ ଆକୁଳ ବ୍ୟାକୁଳ ହୋଇ ମାଡ଼ି ଆସୁଛନ୍ତି ସ୍ନାନ ବେଦୀ ଆଡ଼କୁ। ଭକ୍ତ ମନରେ ପ୍ରଶ୍ନ ଉଠେ, ସତରେ ପ୍ରଭୁ କ'ଣ ତୁମର ହସ୍ତପଦ ନାହିଁ? ଯାହା ଶାସ୍ତ୍ର ପୁରାଣ ମାନଙ୍କରେ କୁହାଯାଇଛି ଯେ ଇଏ ହେଉଛନ୍ତି ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ଅର୍ଥାତ୍ ଅପୂର୍ଣ୍ଣ ମଧ୍ୟରେ ମଧ୍ୟ ପୂର୍ଣ୍ଣ। ଇଏ ଅପୂର୍ଣ୍ଣ, ଇଏ ପୂର୍ଣ୍ଣ, ଇଏ ଅରୂପ, ଇଏ ରୂପ, ଇଏ ନିର୍ଗୁଣ, ଇଏ ସଗୁଣ, ଇଏ ନିରାକାର, ପୁଣି କେତେବେଳେ ସାକାର। ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ ନିଜର କୈବଲ୍ୟକୁ ପରସି ଦେଇ, ନିଜର କରୁଣା ଅମୃତର ବାରିଧାରାକୁ ବରସି ଦେଇ ସତେ ଯେପରି ସମସ୍ତ ଭକ୍ତମାନଙ୍କର ଅଶେଷ କାମନାକୁ ପୂରଣ କରି ଆଜି ଶ୍ରୀ ବଳଭଦ୍ର ଭଗବାନ ଆସୁଛନ୍ତି। ତାଙ୍କ ପୂର୍ବରୁ ସୁଦର୍ଶନଂ ପୁରସ୍କୃତ୍ୟଂ ବଳଭଦ୍ର ତତଃ ପରಂ, ତାପରେ ପରେ ଆସୁଛନ୍ତି ବଳଭଦ୍ରଙ୍କ ପରେ ପରେ ମା ସୁଭଦ୍ରା। ଯାହା ପହଣ୍ଡିର କ୍ରମ ରହିଛି, ସେଇ କ୍ରମ ଅନୁସାରେ ସଦା ସର୍ବଦା ଠାକୁରଙ୍କର ପହଣ୍ଡି ହୋଇଥାଏ। ଆପଣମାନେ ଦେଖିବେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଗାଥା, ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ତତ୍ତ୍ୱରେ ସବୁକିଛି ପରମ୍ପରା ମୁତାବକ ହୋଇଥାଏ। ସେଇଥିପାଇଁ ତ ଏଇ ମହନୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି। ସୁନ୍ଦର ଭାବରେ ଟାହିଆର ଅଗ୍ରଭାଗରେ ଆପଣମାନେ ଦେଖୁଛନ୍ତି ଦୁବ କେରାଇ। ଟାହିଆ ଚୂଳରେ କେରି କେରି ଦୁବ ଶୋଭା ଦିଶେ ଅପରୂପ, ଟାହିଆ ମୂଳରେ ତୁଳସୀର ପେନ୍ଥା ନାଇଛି କଳା ଶ୍ରୀମୁଖ। କଳା ଶ୍ରୀମୁଖ ଆମକୁ ବର୍ତ୍ତମାନ ଦେଖା ଦେଉନାହାନ୍ତି ସତ, ମାତ୍ର ସିଏ କ'ଣ ବଳଭଦ୍ରଙ୍କ ଠାରୁ ଭିନ୍ନ? ଏକସ୍ୟ ଅନେକାଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଏକୋ ଦେବ ନିତ୍ୟଲାନୁରକ୍ତ ଭକ୍ତ ବ୍ୟାପୀ ଅନ୍ତରାତ୍ମା। ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ, ପୁରୀ ଆଉ ଭଟିମୁଣ୍ଡାର ଯେଉଁମାନେ ଘଣ୍ଟୁଆ ସେବକ ରହିଛନ୍ତି, ତାଙ୍କର ସମତାଳରେ ଏକତାଳରେ ଘଣ୍ଟ ବାଦନ କରୁଛନ୍ତି। ଏଇ ଘଣ୍ଟର ନିନାଦ, ଏଇ ମୃଦଙ୍ଗର ନିନାଦରେ ସତେ ଯେପରି ଆଜି ସମସ୍ତ ପାପ ତାପ ଦୁଃଖ ଶୋକ ବିଖଣ୍ଡିତ ହୋଇଯାଉଛି। କାରଣ ସେହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଦାରୁ ବ୍ରହ୍ମ ସ୍ୱୟଂ ନିଜ ଇଚ୍ଛାରେ ବିରାଜମାନ କରିଛନ୍ତି ସ୍ୱକୀୟ ଲୀଳାକୁ ପ୍ରତିପାଦିତ କରିବା ପାଇଁ, ଖଣ୍ଡନାଥ ସର୍ବଦୁଃଖାନମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରଂ ବ୍ରହ୍ମା ବିଧୀୟତେ। ଠାକୁର ଦାରୁ ରୂପ ଗ୍ରହଣ କରିଛନ୍ତି ତ ସେଇଥିପାଇଁ, କାରଣ ଦାରୟତି ଇତି। ଆପଣମାନେ ଯଦି ଦାରୁ ଶବ୍ଦଟିକୁ ଦେଖିବେ, ଯିଏ ବିଦାରଣ କରେ, ଦାନେ ଚ ଅବଖଣ୍ଡନେ ଚ, ଯିଏ ବିଦାରଣ କରେ ଏବଂ ଦାନ କରେ। କ'ଣ ଦାନ କରନ୍ତି ମହାପ୍ରଭୁ? ନା ଆମକୁ ଆତ୍ମା ରୂପକ ମହାଦାନ ଦେଇଛନ୍ତି, ସୁଖ ଶାନ୍ତି ସମୃଦ୍ଧି ବିଭବ ସବୁକିଛି ଦେଇଛନ୍ତି। ଏବଂ କ'ଣ ଖଣ୍ଡନ କରନ୍ତି? ଯେତେ ପ୍ରକାର ଦୁଃଖ ଶୋକ ପାପ ତାପ ସମସ୍ତ ପ୍ରକାର ସାଂସାରିକ ମାୟା ମୋହ ଜଞ୍ଜାଳ ଏସବୁ ଯଦି ଆପଣମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବେ, ତାହାକୁ ବିଦାରଣ କରନ୍ତି। ଏବଂ ସେହି ଅଖଣ୍ଡ ଆନନ୍ଦ ପ୍ରଦାନକାରୀ ତାଙ୍କର ମାୟା ଶକ୍ତି, ମୋହ ଶକ୍ତି, ଯୋଗ ମାୟା ପରାନିତ୍ୟା ସୁଭଦ୍ରା ମୋହ ରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସା ନାଦ ବିଦ୍ୟାମୟୀ ସ୍ୱୟଂ। ସେଇ ମା ସୁଭଦ୍ରା କି ସୁନ୍ଦର ଭାବରେ ହଳଦୀ ମୁହିଁ ହରିଦ୍ର ବର୍ଣ୍ଣା, ସିଏ ମଧ୍ୟ ଆଜି ଦଇତା ସେବକଙ୍କର ସ୍କନ୍ଧରେ ହସ୍ତରେ ଅବଲମ୍ବନ ପୂର୍ବକ ଆରୂଢ଼ ପୂର୍ବକ ବିରାଜମାନ ହେଉଛନ୍ତି ସ୍ନାନ ବେଦୀ। ଆଜି ଠାକୁରମାନଙ୍କର ଧାଡ଼ି ପହଣ୍ଡି, ଭକ୍ତମାନଙ୍କୁ ଦେଖିବା ପାଇଁ ଠାକୁରମାନେ ଆଜି ଏତେ ଆକୁଳ ବ୍ୟାକୁଳ ଯେ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ସ୍ନାନବେଦୀରୁ ଗଲାବେଳେ ଅଣସର ପିଣ୍ଡିକୁ ଗୋଟି ପହଣ୍ଡିରେ ଯିବ, ମାତ୍ର ଆଜି ଭକ୍ତ ରଙ୍କୁଣା କୃପା ସିନ୍ଧୁ ଦୟା ସିନ୍ଧୁ ଜଗତ ବନ୍ଧୁ ଆଜି ଧାଡ଼ି ପହଣ୍ଡିରେ ବିରାଜମାନ କରୁଛନ୍ତି। ଆଗେ ଆଗେ ଆପଣମାନେ ଦେଖୁଛନ୍ତି ବଳଭଦ୍ର ଭଗବାନ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଯିଏ ସ୍ୱୟଂ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସ୍ୱୟଂ ବେଦପତି ବ୍ରହ୍ମା ଯାହାଙ୍କୁ କହିଛନ୍ତି ଇଏ ହେଉଛନ୍ତି ସ୍ୱୟଂ ଅନନ୍ତ ଭଗବାନ। ହସ୍ତ ପଦ ଚକ୍ଷୁ କର୍ଣ୍ଣ ସବୁକିଛି ୟାଙ୍କର ଅନନ୍ତ। ଏବଂ ବଳଭଦ୍ର ଭଗବାନଙ୍କର ଶ୍ରୀମୁଖ ମଣ୍ଡଳକୁ ଯେଉଁ ଆପଣମାନେ ଦୃଶ୍ୟମାନ କରୁଛନ୍ତି, ଧବଳ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ଶଙ୍ଖ ବର୍ଣ୍ଣ, କି ବିଶ୍ୱର ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିବା ନିମିତ୍ତ ସମର୍ଥ। ଧବଳ ବର୍ଣ୍ଣ ସମସ୍ତ ଗାଢ଼ ଅନ୍ଧକାର, ସମସ୍ତ କଳାରୂପୀ କାଳିମା ରୂପୀ ଅନ୍ଧକାରକୁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ସମର୍ଥ। ଆଜି ଘଣ୍ଟ ଘଣ୍ଟା କାହାଳିରେ ଶ୍ରୀମନ୍ଦିର ଉଛୁଳରେ ଦାରୁ ବ୍ରହ୍ମ ବିଜେ ଆଜି ସ୍ନାନ ମଣ୍ଡପେ। ସୁନ୍ଦର ଭାବରେ ମସ୍ତକରେ କିରୀଟ ବା ମୁକୁଟ ଭାବରେ ଶିରୋଭୂଷଣ, ଯାହା ପାନପତ୍ର ସଦୃଶ, ଅଶ୍ୱତ୍ଥ ପତ୍ର ସଦୃଶ ବୋଲି ମଧ୍ୟ ଶାସ୍ତ୍ର କହନ୍ତି, ସେ ତ୍ରିକୋଣାକାର ମୟୂର ପୁଚ୍ଛ ସଦୃଶ ରାଘବ ଦାସ ପ୍ରଦତ୍ତ ଟାହିଆକୁ ମସ୍ତକରେ ବାନ୍ଧି ପ୍ରଭୁମାନେ ଆଜି ନିଜ ଇଚ୍ଛାରେ ସତେ ଯେପରି ଟାଣି ହୋଇ ଆସୁଛନ୍ତି। ତାଙ୍କୁ କେହି ଟାଣୁନାହାନ୍ତି, ତାଙ୍କୁ କେହି ଚଲାଉନାହାନ୍ତି, ସେ ନିଜେ ହିଁ ଆପେ ବନ୍ଧା ହୋଇଯାଇଛନ୍ତି ଭକ୍ତମାନଙ୍କର ପ୍ରେମରେ, ପ୍ରୀତିରେ, ସେବକମାନଙ୍କର ତାଙ୍କର ଶ୍ରଦ୍ଧାରେ, ସମ୍ମାନରେ, ସମର୍ପଣରେ ଠାକୁରମାନେ ଆଜି ନିଜେ ବନ୍ଧା ହୋଇ ଆସୁଛନ୍ତି ସ୍ନାନ ବେଦୀ। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ସେ ଚକା ଆଖିଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଆଖି ପହଁରି ଉଠୁଛି। ଏବଂ ଏପଟେ ଶ୍ରୀ ବଳଭଦ୍ର ଭଗବାନ, ତାଙ୍କ ପରେ ପରେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା, ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ। ମା ହେଉଛନ୍ତି ତ୍ରିଜଗତ ଜନନୀ। ସେହି ମା ଯିଏ ଆସୁଛନ୍ତି ଯୋଗ ମାୟା ସ୍ୱରୂପିଣୀ, ଜୀବ ଏବଂ ବ୍ରହ୍ମଙ୍କ ମଧ୍ୟରେ ରହି ଯେ ଜୀବ ଏବଂ ବ୍ରହ୍ମଙ୍କୁ ସମନ୍ୱିତ କରାଇଥାନ୍ତି, ସ୍ୱୟଂ ଆତ୍ମା ସ୍ୱରୂପଂ ପରାତ୍ପର ରୂପଂ, ବ୍ରହ୍ମଙ୍କ ସହିତ ଯିଏ ଏ ସାଂସାରିକ ଏ ଜଞ୍ଜାଳଗ୍ରସ୍ତ ସଂସାରରେ ଜୀବଙ୍କୁ ସମନ୍ୱିତ କରାଇଥାନ୍ତି, ସେଇ ମା ସର୍ବଚୈତନ୍ୟ ସ୍ୱରୂପିଣୀ ସେ ବିରାଜମାନ କରୁଛନ୍ତି ଶୂନ୍ୟ ପହଣ୍ଡିରେ। ଆପଣମାନେ ସୁନ୍ଦର ଭାବରେ ହଳଦୀ ମୁହିଁ ମା ସୁଭଦ୍ରା ଭୁବନେଶ୍ୱରୀ ସ୍ୱରୂପିଣୀ ତାଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଧୀରେ ଧୀରେ ସ୍ନାନ ବେଦୀରେ ବିରାଜମାନ ହେଉଛନ୍ତି ସେହି ବଳଭଦ୍ର ଭଗବାନ କାମପାଳ। ଫଣାମଣି କଣାକାର କ୍ଷିତି ମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ବେ ନମଃ। ଯିଏ ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି, ଯିଏ ହେଉଛନ୍ତି ରୁଦ୍ର, କାଳାଗ୍ନି ରୁଦ୍ର, ମହାରୁଦ୍ର, ସିଏ ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କର କଲ୍ୟାଣ ନିମିତ୍ତ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ରୂପରେ ଆବିର୍ଭାବ ହୋଇଛନ୍ତି ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ମନରେ ପ୍ରଶ୍ନ ଉଠେ, ହେ ପ୍ରଭୁ, ଆପଣ ତ ସ୍ୱୟଂ ଦେବାଧିଦେବ ମହାଦେବଙ୍କର ସ୍ୱରୂପ। ହେ ପ୍ରଭୁ, ଆପଣ ତ ସ୍ୱୟଂ ଅନନ୍ତ ଶେଷନାଗ, ଯାହାଙ୍କର କୁଣ୍ଡଳୀ ଶଯ୍ୟାରେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ସଦା ସର୍ବଦା କ୍ଷୀର ସାଗର ମଧ୍ୟରେ ଶୟନ କରିଥାନ୍ତି। ଆପଣ କ'ଣ ମହାପ୍ରଭୁଙ୍କ ଠାରୁ ଭିନ୍ନ? ସେତେବେଳେ ଠାକୁର ସତେ ଯେପରି ହସି ହସି କୁହନ୍ତି, ଯୋ ବେ କୃଷ୍ଣ ସ ବେ ରାମ, ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପିଣୀ। ତେଣୁ ଏକ ଏବଂ ଅଭିନ୍ନ, ଏକ ଦାରୁ ସମୁପଶସ୍ୟ ଉର୍ଦ୍ଧ୍ୱ ସମ୍ଭବିଷ୍ୟତି। ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ଟାହିଆ, ଟାହିଆର ଉପରେ କେରାଏ ଦୁବ ରହିଛି। ଦୁବକୁ ମଧ୍ୟ ପ୍ରଭୁ ସମ୍ମାନ ଦେଇ ନିଜର ମସ୍ତକର ଶିରୋଭୂଷଣ ଭାବରେ ନିଜକୁ ତାକୁ ସଂସ୍ଥାପିତ କରିଛନ୍ତି ନିଜର ମସ୍ତକର ଅଗ୍ରଦେଶରେ। ଏବଂ ଟାହିଆ ତଳରେ ଦେଖିବେ ଆପଣମାନେ କିଛି ପେନ୍ଥାଏ ତୁଳସୀ ଥିବ। ଏବଂ ସୁନ୍ଦର ଭାବରେ ଯେଉଁ ରାଘବ ଦାସ ମଠ ଏ ସୁନ୍ଦର ଟାହିଆ ଗୁଡ଼ିକୁ ନିର୍ମାଣ କରିଥାନ୍ତି, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 24ଟି ଟାହିଆ, ଏବଂ 24ଟି ଟାହିଆ ମଧ୍ୟରୁ 12ଟି ହେଉଛି ଟାହିଆ, 6ଟି ହେଉଛି ତିକାନିଆ ଚୂଳ ଦେବୀ ସୁଭଦ୍ରାଙ୍କ ପାଇଁ ଏବଂ 6ଟି ହେଉଛି ଠିଆ ଚୂଳ ବା ଟୋପର। 24ଟି ଟାହିଆ ରାଘବ ଦାସ ଯୋଗେଇ ଦେଇଥାଏ ଠାକୁରମାନଙ୍କର ପହଣ୍ଡି ସମୟରେ ସ୍ନାନ ପୂର୍ଣ୍ଣମୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଏବଂ ମହାପ୍ରଭୁଙ୍କର ଯେଉଁ ନୀଳାଚଳ ଉପବନ ରହିଛି, କୋଇଲି ବୈକୁଣ୍ଠ ମଧ୍ୟରେ ଫୁଲଗୁନ୍ଥା ଘର ରହିଛି, ପଦ୍ମପାଦ ମନ୍ଦିର ପାଖରେ ସତ୍ୟନାରାୟଣଙ୍କର ମନ୍ଦିର ରହିଛି, ତାର ଜଗମୋହନ ମଧ୍ୟରେ ଶ୍ରୀ ରାମଚନ୍ଦ୍ର ମନ୍ଦିର ଯାହା ବାହାର ବେଢ଼ାରେ ରହିଛି, ଏଇଠି ପ୍ରତ୍ୟେକ ଦିନ ଅଧିକ ସଂଖ୍ୟାରେ ମାଲ୍ୟାଣୀ ମା ମାନେ ଠାକୁରମାନଙ୍କ ପାଇଁ ସୁନ୍ଦର ଭାବରେ ମାଳ ଚୂଳମାନ ଗୁନ୍ଥି ଦେଇଥାନ୍ତି। ମାତ୍ର ଆଜି ଯେଉଁ ଟାହିଆକୁ ବାନ୍ଧି ଠାକୁରମାନେ ଧାଡ଼ି ପହଣ୍ଡିରେ ବିଜେ ହେଉଛନ୍ତି, ସେ ଟାହିଆ ଅବଲୋକନ କଲେ ସତେ ଯେପରି କ'ଣ ମନକୁ ଆସେ ନା, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ କଣ୍ଠଗୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବେ ବ୍ରହ୍ମୈବ ନାପରଃ। ଯାତ୍ରା ବେଳେ ଟାହିଆ ଭାସଇ ବ୍ରହ୍ମ ସତ୍ୟା ଜଗତ ମିଥ୍ୟା ଅଟଇ। ଏ ଟାହିଆ କହୁଛି, ରେ ମନ, ରେ ବାଇ ମନ, ଏ ବ୍ରହ୍ମ ହେଉଛନ୍ତି ଏକମାତ୍ର ସତ୍ୟ। ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ହିଁ ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାଂ କଳ୍ପ ବୃକ୍ଷ ଭବ ଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଏପଟେ ଅପସର ଯାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଚକା ଅପସର ଲାଗି ହେବେ ଠାକୁରମାନେ ଯେତେବେଳେ ସ୍ନାନ ବେଦୀର ପଞ୍ଚମ ପାବଚ୍ଛରେ ଥିବା ପିଣ୍ଡିରେ ବିରାଜମାନ କରିବେ, ତାଙ୍କୁ ଚକା ପାଖରେ ଅପସର ଅର୍ଥାତ୍ ଗଦି ଲାଗି ହେବ। ଆମେ ମଣିଷମାନେ ଯେପରି ଗୋଟିଏ ସ୍ଥାନରେ ବସିଲା ବେଳେ ତକିଆ ଟିକେ ନ ଦେଇ ଆଉଜିଲେ ଆମକୁ ଆରାମ ଲାଗେ ନାହିଁ, ଆଜି ରାଜରାଜେଶ୍ୱର ମଣିମା ଯେତେବେଳେ ସ୍ନାନ ବେଦୀର ଚକା ଉପରେ ବିରାଜମାନ କରିବେ, ତାଙ୍କୁ ଚକା ଅପସର ଲାଗି ହେବ। ତାଙ୍କର ଶ୍ରୀ ପୟର ତଳେ ଏବଂ ପିଠି ପାଖରେ ସୁନ୍ଦର ଭାବରେ ଚକା ଅବସର ସେବକ ଯିଏ ଦରଜି ନିର୍ମାଣ କରିଥିବେ ପୂର୍ବରୁ ଅପସର, ସେଇ ଅପସରମାନଙ୍କୁ ଆଣି ସ୍ନାନ ବେଦୀକୁ ଧୀରେ ଧୀରେ ଯାଉଛନ୍ତି।
ଏ ସ୍ନାନ ବେଦୀର ସୁନ୍ଦର ଭବ୍ୟ କଥାରେ ଆପଣମାନେ ଅବଗାହିତ ହେଉଛନ୍ତି। ମୋର ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ହରିହର କାନୁନଗୋ ମହୋଦୟ। ସେ ଆପଣମାନଙ୍କୁ ସୁନ୍ଦର ଭାବରେ ସ୍ନାନଯାତ୍ରାର ଧାରା ବିବରଣୀ କଥା ଏବେ ଶୁଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଶୁଭ ଯୋଗର ଦିନ, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀ। ଏହି ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଚତୁର୍ଦ୍ଧା ବିଗ୍ରହ ଧାଡ଼ି ପହଣ୍ଡିରେ ପୂର୍ବ ଉତ୍ତର କୋଣରେ ଯେଉଁ ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣରେ ଯେଉଁ ସ୍ନାନ ବେଦୀ, ସ୍ନାନ ମଣ୍ଡପ ଅବସ୍ଥାନ କରିଛନ୍ତି, ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ସେହି ସ୍ନାନ ଯାତ୍ରାକୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ଆଜି ଆମର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛି, ସେଥିପାଇଁ ମୁଁ ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲକୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଆମର ଘୋଷକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଅତି ସୁନ୍ଦର ଭାବରେ ନିଜସ୍ୱ ଶୈଳୀରେ ଚମତ୍କାର ଭାବରେ ଯେଉଁ ନିଜର ବାଣୀକୁ ଉପସ୍ଥାପନ କଲେ, ଦିବ୍ୟ ବାଣୀକୁ ପ୍ରଦାନ କଲେ, ସମସ୍ତ ଉଦ୍ଘୋଷକ ଉଦ୍ଘୋଷିକାମାନଙ୍କୁ ଏ ସେବକର ଭୂମିଷ୍ଠ ପ୍ରଣାମ। ନ୍ୟୁଜ୍ 18 ଟିଭି ଚ୍ୟାନେଲ ଗୋଟେ ଜାତୀୟ ଚ୍ୟାନେଲ। ଅତି ଚମତ୍କାର ଭାବରେ ସେ ବିଭିନ୍ନ ଖବରଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ଯାନିଯାତ୍ରା, ଓଷାବ୍ରତ, ପର୍ବପର୍ବାଣୀ ଯାହା କିଛି ଘଟେ, ଅତି ସୁନ୍ଦର ଭାବରେ ସତ୍ୟ ଚେତନାର ଉତ୍ତରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ଅଗଣିତ ଭକ୍ତମାନଙ୍କୁ ପ୍ରଦାନ କରିଥାଏ, ସେଥିରୁ ଜଣାପଡ଼ୁଛି ଯେ ନ୍ୟୁଜ୍ 18 ଟିଭି ଚ୍ୟାନେଲର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି। କାରଣ ଆଜିକାଲି ତ ବହୁତ ଟିଭି ଚ୍ୟାନେଲ ହେଇଗଲାଣି, ୟୁଟ୍ୟୁବ୍ ଚ୍ୟାନେଲ ହେଇଗଲାଣି, କେତେ କ'ଣ ସବୁ ହେଇଗଲାଣି, କିନ୍ତୁ ଏଇ ନ୍ୟୁଜ୍ 18 ଟିଭି ଚ୍ୟାନେଲର ଗୋଟିଏ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ଅନନ୍ୟ ଗୋଟେ ଦୃଷ୍ଟିଭଙ୍ଗୀ ରହିଛି, ଯେଉଁ ଦୃଷ୍ଟିଭଙ୍ଗୀଟି ଅନ୍ୟାନ୍ୟ ଟିଭି ଚ୍ୟାନେଲ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଯାହା ଆଜି ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏଇ ଯେଉଁ ସ୍ନାନଯାତ୍ରାର ଆୟୋଜନ କରିଛି ଏବଂ ଏ ସ୍ନାନଯାତ୍ରାରେ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଉଠିଛନ୍ତି। କାରଣ ସେ ଅଗଣିତ ଭକ୍ତ ଦର୍ଶକମାନଙ୍କୁ ବା ସର୍ବସାଧାରଣଙ୍କୁ, ଜନତାଙ୍କୁ ସେ କହିବାକୁ ଚାହାନ୍ତି ଯେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠ। ବର୍ତ୍ତମାନ ବି ଲୋକ ସବୁ ଶୋଇଥିବେ, ଉଠି ନଥିବେ, କିନ୍ତୁ 4ଟା 45ରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମର ସରୋଜ ଭାଇ କହିଲେ ଯେ ଯେହେତୁ ଏଠି ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 4ଟା ବେଳୁ ଲୋକମାନେ ଉଠିଲେଣି, ସ୍ନାନ ଯାତ୍ରା ପ୍ରକୃତରେ ବ୍ରାହ୍ମ ମୁହୂର୍ତ୍ତରେ ହୁଏ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଦେବତାମାନେ ସେଇ ସମୟରେ ବିଚରଣ କରନ୍ତି। ଯଦି ମଣିଷମାନେ ସେଇ ସମୟରୁ ଉଠି ନିଜର ନିତ୍ୟକର୍ମ ସାରି, ସ୍ନାନ ତର୍ପଣ ସାରି ଯେକୌଣସି କାର୍ଯ୍ୟ କରିବେ, ଗୋଟେ ଦିନମାନ ଭିତରେ ଯେତିକି କାର୍ଯ୍ୟ କରିଥିବେ, ଏଇ 2 ଘଣ୍ଟା 3 ଘଣ୍ଟା ଭିତରେ ତାର ଡବଲ ବା ଟ୍ରିପୁଲ ବା 3 ଗୁଣ କାର୍ଯ୍ୟ କରିପାରିବେ। ଏଇଟା ହେଉଛି ତାର ବିଶେଷତ୍ୱ। ଆମେ ତ ସମସ୍ତେ ଆଲୋଚନା କରୁଛେ ସ୍ନାନଯାତ୍ରାର ବିଧିବିଧାନ, ନୀତି ନିୟମ, ଘଣ୍ଟୁଆମାନଙ୍କର ଏକତାଳ, ଦ୍ୱିତାଳ, ତ୍ରିତାଳ ଏବଂ ଠାଣି ମାଣି, ଏସବୁ ଆମର ସଂସ୍କୃତିର ଗୋଟିଏ ଗୋଟିଏ ଅଙ୍ଗ। କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନଯାତ୍ରାକୁ ଗମନ, ଏଇଟା ଆରମ୍ଭ ହେଲା ଏ ବର୍ଷ। ଏ ବର୍ଷର କାର୍ଯ୍ୟକ୍ରମରେ ହେଉଛି ଅୟମ ଆରମ୍ଭ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ଯେଉଁ ମହାପ୍ରଭୁଙ୍କର ସ୍ନାନବେଦୀକୁ ଯାତ୍ରା, ଏହା ସୂଚେଇ ଦେଉଛି ଯେ ମହାପ୍ରଭୁ ଆଉ ସବୁବେଳେ ସେ ରତ୍ନ ବେଦୀରେ, ରତ୍ନ ମଣ୍ଡପରେ ବିରାଜମାନ କରି ସବୁବେଳେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଚାହୁଁନାହାନ୍ତି, ସେ ବାହାରକୁ ଆସିବେ। ଆପଣ ଦେଖନ୍ତୁ, ଯଦି ଘର ଭିତରେ ଆପଣ ଯଦି ଗୋଟେ ଦିନ ବନ୍ଦୀ ହେଇ ରହିବ।